ମୁଁ ଚନ୍ଦ୍ରକାନ୍ତ ଦଳାଇ, ଆସିଷ୍ଟାଣ୍ଟ ଡାଇରେକ୍ଟର, ଫ୍ୟାକ୍ଟ୍ରି ବଲ, ଭୁବନେଶ୍ୱର। ଆଜି ଗୋଟେ ଗେଲ୍ ଇଣ୍ଡିଆ ତରଫରୁ ଗୋଟେ ମକଡ୍ରିଲ୍ ଆୟୋଜନ କରାଯାଇଥିଲା। ଯେଉଁ ସିଆର୍ପି କ୍ୟାମ୍ପସ୍ ଅଛି, ସେ ଭିତରେ ଗୋଟେ ମକଡ୍ରିଲ୍ କରିଥିଲୁ। ସେ ମକଡ୍ରିଲ୍ର ମୂଳ ଉଦ୍ଦେଶ୍ୟ ଯେ ଆପଣଙ୍କର ଗେଲ୍ ଗ୍ୟାସ୍ ସିଟି ଡିଷ୍ଟ୍ରିବ୍ୟୁସନ୍ ଏରିଆରେ ତାଙ୍କର ବହୁତ ସାରା ପାଇପଲାଇନ୍, ଗ୍ୟାସ୍ ପାଇପଲାଇନ୍ ଯାଉଛି। ଏଇ ସିଆର୍ପି ମଧ୍ୟରେ ଗ୍ୟାସ୍ ପାଇପଲାଇନ୍ ଅଛି। ଯଦି ପାଇପଲାଇନ୍ କି ଦୁର୍ଘଟଣା କିଛି ଲିକେଜ୍ ହୁଏ, ତା ପାଇଁ କିପରି ଆମେ ତାକୁ ସଜାଗ ରହିବା, କିପରି ତା ପ୍ରତିରୋଧ କରିବା, ତାର ଆୟୋଜନ କରିଥିଲୁ। ସେଥିପାଇଁ ସବୁ ଡିପାର୍ଟମେଣ୍ଟ ଲୋକ ଆସିଥିଲେ, ପୋଲିସ ଆସିଥିଲେ, ଫାୟାର ଆସିଥିଲେ, ଫାୟାର ସର୍ଭିସ୍ ଆସିଥିଲେ, ଏନ୍ଡିଆର୍ଏଫ୍ ଆସିଥିଲେ। ସମସ୍ତ ସହଯୋଗରେ ଆମେ ଗୋଟେ ମକଡ୍ରିଲ୍ ଆମେ ଭଲସେ କରିପାରିଥିଲୁ।
ଲୋକମାନଙ୍କୁ ଆଜି କ'ଣ ମେସେଜ ମିଳିଲା?
ଲୋକମାନଙ୍କୁ ମେସେଜ ମିଳିଲା, ଯଦି କିଛି ଗ୍ୟାସ୍ ଲିକେଜ୍ ହୁଏ, କିପରି ଆମେ ତାକୁ ଆୟତ୍ତ କରିବା ଫାଷ୍ଟରେ, ଆଉ ଯଦି ଆୟତ୍ତ ହେଲା ପରେ ଯେଉଁ ଇଞ୍ଜୁରି ହେଇଥିବେ, ଇଞ୍ଜୁରିକୁ କେତେ ଜଲ୍ଦି ଆମେ ମେଡ଼ିକାଲ ପହଞ୍ଚାଇ ପାରିବା, କେତେ କମ୍ ସମୟରେ ପହଞ୍ଚାଇ ପାରିବା, ସେ ବିଷୟରେ ଆମେ ଆଲୋଚନା କରାଗଲା ଏବଂ ସଫଳ ମଧ୍ୟ ହୋଇଛି।
District Emergency Operation Centre Khordha, Collectorate ଖୋର୍ଦ୍ଧାରେ। ତ ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ବେସିକାଲି ଗୋଟେ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ୍। ଏସବୁ ପ୍ରୋଗ୍ରାମ୍ ହେବା ଦରକାର, ଯାହାଫଳରେ ଲୋକମାନଙ୍କ ଭିତରେ ଆୱାରନେସ୍ ଟିକେ ବଢ଼ିବ ଯେ କେମିତି ଯଦି ଗ୍ୟାସ୍ ହାଜାର୍ଡ଼ ବା ଗ୍ୟାସ୍ ଇନସିଡେଣ୍ଟ ଯଦି ହେଉଛି, ତାକୁ କେମିତି ସେମାନେ ମ୍ୟାନେଜ୍ କରିବେ ଏବଂ କେଉଁ କେଉଁ ଷ୍ଟେକ୍ ହୋଲ୍ଡରକୁ ସେମାନେ କଣ୍ଟାକ୍ଟ କରିବେ ଟୁ ନର୍ମାଲାଇଜ୍ ଦ ସିଚୁଏସନ୍। ଦେଖନ୍ତୁ, ଯଦି ଫାଷ୍ଟ ହେଉଛି ତ ଯେତେବେଳେ ଗ୍ୟାସ୍ ଲିକେଜ୍ ହେଉଛି, ଯଦି ଆମେ ଘର କଥା କହିବା ଜେନେରାଲି, ତାହେଲେ ଯଦି ଗ୍ୟାସ୍ ଲିକେଜ୍ ହେଉଛି, ସେମାନେ ମ୍ୟାକ୍ସିମମ୍ ଚେଷ୍ଟା କରିବେ କେମିତିକି ଗ୍ୟାସ୍ର ଯେଉଁ ଇଏଟା କେମିତି ବନ୍ଦ କରିବେ ଏବଂ କେମିତି ବେଶୀ ଆଗକୁ ନ ଯିବ ବୋଲି।
ଲୋକମାନେ କୁହନ୍ତି ଗ୍ୟାସ୍ ଫାଟିଯାଏ।
ନା, ଗ୍ୟାସ୍ଟା ନର୍ମାଲି ଗ୍ୟାସ୍ଟା ଏତେ ଜଲ୍ଦି ଫାଟେନି। ଗ୍ୟାସ୍ ଫାଟିବା ପାଇଁ ଟାଇମ୍ ଲାଗେ, କିନ୍ତୁ ଲୋକମାନେ ପ୍ୟାନିକ୍ ହେଇକି ସେଠୁ ଯେଉଁ ଡିଷ୍ଟର୍ବାନ୍ସ କରନ୍ତି, ତା ଯୋଗୁଁ ବେଶୀ ହୁଏ। ତ ପ୍ୟାନିକ୍ ନ ହେଇକରି ବେସିକାଲି ଆମେ କମ୍ୟୁନିଟି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, କେମିତି ଗ୍ୟାସ୍ ଯଦି ହେଉଛି, ତାକୁ କେମିତି ଆମେ ସେମାନେ ଏକ୍ସଟିଂଗୁଇସ୍ କରିବେ। ଘରେ ଯେଉଁ ଜିନିଷ ଗୁଡ଼ା ଅଛି, ତା ଦେହରେ ବି ଏକ୍ସଟିଂଗୁଇସ୍ କରିହେବ। ଆମେ ଜେନେରାଲି ଭଲ୍ୟୁଣ୍ଟିୟର୍ସ ମାଧ୍ୟମରେ ଗୋଟେ ପ୍ରକାର କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି through NDRF, through ODRAF and through fire safety officer.